ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଯେମିତି ତୁମେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବ, ଆଜି ଆମର ମକ୍ ଟେଷ୍ଟର ସିରିଜ୍ ନାହିଁ, ସେଟା ପୁଣି କାଲି ପରଦିନଠୁ ଷ୍ଟାର୍ଟ ହେଇଯିବ। ଆଜି ଆମର ଗୋଟେ ଟପିକ୍ ଅଛି, ଯେଉଁଟାକି ରହିଲା କରେଣ୍ଟ ଆଫେୟାରର। ପିଲାମାନେ ବହୁତ ଡିମାଣ୍ଡ କରିଥିଲେ କି ମ୍ୟାମ୍, କରେଣ୍ଟ ଆଫେୟାର କରାନ୍ତୁ। ତ ଓଡ଼ିଶାର CGL ଆଉ CHSL ଯେମିତି ଟାଇପ୍ର କରେଣ୍ଟ ଆଫେୟାର ଆସୁଛି, ତାକୁ ବେସ୍ କରିକି ବା ଅପକମିଂ ତୁମର RI, SI ଯେଉଁ ବି ଏକ୍ଜାମ୍ ଅଛି, ସେସବୁ ଏକ୍ଜାମ୍ ପାଇଁ ଯେମିତି ଟାଇପ୍ର କରେଣ୍ଟ ଆଫେୟାର ପଡ଼ୁଛି, ତ ସେଇ ଟାଇପ୍ର କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବା। ତ ସବୁଠୁ ପ୍ରଥମେ ବେସିକ୍ ଗୋଟେ ଟପିକ୍ରୁ ଷ୍ଟାର୍ଟ କରିବା, ଯେଉଁଟାକି ଆଜି ଆମେ ଷ୍ଟାର୍ଟ କରିବା କ'ଣ? Cabinet minister. ଆମେ ଷ୍ଟାର୍ଟ କରିବା କ'ଣ? Cabinet minister. କାହାର କ୍ୟାବିନେଟ୍ ମିନିଷ୍ଟର ଆମେ ପଢ଼ିବା କି କ୍ୟାବିନେଟ୍ ମିନିଷ୍ଟର ଅଫ୍ ଓଡ଼ିଶା। ଯେହେତୁ ଆମେ ଅପକମିଂ ଏକ୍ଜାମ୍ ଆଗକୁ ଆମେ କ'ଣ ଦେବା ପାଇଁ ଯାଉଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଓଡ଼ିଶାର କ୍ୟାବିନେଟ୍ ମିନିଷ୍ଟର ଯେଉଁମାନେ କି 2024-25ରେ ନିର୍ବାଚିତ ହେଇଛନ୍ତି ବା ଯେଉଁମାନଙ୍କୁ କ୍ୟାବିନେଟ୍ ମିନିଷ୍ଟର ହିସାବରେ ରଖାହେଇଛି, ତ ତାଙ୍କ ବିଷୟରେ ଆମେ ପଢ଼ିବା। ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ନାଁ କ'ଣ, ତାଙ୍କ ନାଁ କ'ଣ, କେଉଁ ଜାଗାରୁ ସେମାନେ ଅଛନ୍ତି, କେଉଁ କେଉଁ ମିନିଷ୍ଟ୍ରି ତାଙ୍କୁ ମିଳିଛି, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଏଇସବୁ ଟପିକ୍ ଆକ୍ଚୁଆଲି ଗୋଟେ ମାନେ ମାସେ କେତେ ପୂର୍ବରୁ ଏଇସବୁ ତୁମର ହେଇଥିଲା। ସେତେବେଳେ ତ ଆମର କିଛି ରଜ ପାଇଁ ଛୁଟି ଫୁଟି ଥିଲା, ମୁଁ ବି ଗାଁରେ ଥିଲି, ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାରିନଥିଲି। ତ କିଛି କଥା ନାହିଁ, ଲେଟ୍ରେ ବନଉ, ଜଲ୍ଦି ବନଉ, କିଛି ଅସୁବିଧା ନାହିଁ। ଆମେ ସମସ୍ତଙ୍କଠୁ ଟିକେ ହଟକେ ଟପିକ୍ ନେଇକି ଆସିବା। ଏଇସବୁରେ ମୁଁ ବହୁତ ସାରା ଡିଟେଲ୍ ପଏଣ୍ଟ ବି ତୁମକୁ ଦେଇଛି, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଥିବ। ଆଉ ତା ସହିତ ଆମେ Speaker, Deputy Speaker, Leader of Opposition, Deputy Leader of Opposition, CM, Deputy CM, ଏଇସବୁ ବି ଆମେ କଭର କରିକି ଚାଲିବା। କ୍ୟାବିନେଟ୍ ମିନିଷ୍ଟର ସହିତ ବର୍ତ୍ତମାନ ଯେଉଁ ଆପଏଣ୍ଟ ହେଇଛନ୍ତି ଏଇ କିଛି ଦିନ ଆଗରୁ 24 ଜୁଲାଇରେ, ଯିଏକି ଆମର ଡେପ୍ୟୁଟି ସ୍ପିକର ଆଉ ସ୍ପିକର ଅଛନ୍ତି, ତା ସହିତ Leader of Opposition, Deputy Leader of Opposition, ଆମେ ସେଇ ସବୁ ବି କଭର କରିବା। ତ ଡେରି ନ କରିକି ଷ୍ଟାର୍ଟ କରିବା। ଯେମିତିକି ତୁମେ ଦେଖିବା ପାଇଁ ପାଉଥିବ, ଏଇଠି CMଙ୍କ ବିଷୟରେ ଲେଖା ହେଇଛି। କିନ୍ତୁ ତା ପୂର୍ବରୁ ଆମେ ଟିକେ ଛୋଟ ଜିନିଷ ଆମେ କାହା ବିଷୟରେ ପଢ଼ିଦେବା? ଆମେ ପଢ଼ିବା ଆମର ବିଧାନସଭା ବିଷୟରେ। କାହା ବିଷୟରେ? ବିଧାନସଭା ବା ଲେଜିସ୍ଲେଟିଭ୍ ଆସେମ୍ବଲି ବିଷୟରେ କିଛିଟା ଜିନିଷ ପଢ଼ିବା। ତ ଏଇ ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲା, ଆମ ଓଡ଼ିଶାରେ କ'ଣ ଅଛି? ଆମ ଓଡ଼ିଶାରେ ୟୁନିକେମରାଲ ଲେଜିସ୍ଲେଚର ଅଛି। ଯେମିତି ଆମେ କେନ୍ଦ୍ରରେ ଜାଣିଛେ, କେନ୍ଦ୍ରରେ କ'ଣ ଥାଏ? ଲୋକସଭା ଆଉ ରାଜ୍ୟସଭା ଥାଏ। ସେମିତି ଟାଇପ୍ର ରାଜ୍ୟରେ ଦୁଇଟା ଥାଏ। ଗୋଟେ ଥାଏ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ଗୋଟେ ଥାଏ ଲେଜିସ୍ଲେଟିଭ୍ କାଉନସିଲ୍, ମାନେ ବିଧାନସଭା ଆଉ ବିଧାନ ପରିଷଦ। ପ୍ରତ୍ୟେକ ରାଜ୍ୟରେ ନଥାଏ, କେବଳ କିଛିଟା ରାଜ୍ୟରେ ଏଇ ଦୁଇଟା ଅଛି। କିନ୍ତୁ ଆମ ଓଡ଼ିଶାରେ କ'ଣ ଅଛି? ଓଡ଼ିଶାରେ ଅଛି ଲେଜିସ୍ଲେଟିଭ୍ ଆସେମ୍ବଲି, ମାନେ ବିଧାନସଭା ଅଛି। ତ ଏଇ ଯେଉଁ ବିଧାନସଭା ଅଛି, ଓଡ଼ିଶାର ଲେଜିସ୍ଲେଚର କେମିତି ଟାଇପ୍ର? ଓଡ଼ିଶାର ଲେଜିସ୍ଲେଚର ହେଲା ୟୁନିକେମରାଲ। ୟୁନିକେମରାଲ ମାନେ କ'ଣ? ୟୁନି ମାନେ ସିଙ୍ଗଲ, କେମରାଲ ମାନେ ସଦନ। ଓଡ଼ିଶାର ଲେଜିସ୍ଲେଟିଭ୍ ତମର ଯେଉଁ ରହିଲା, ଓଡ଼ିଶାର ଯେଉଁ ବିଧାନ ମଣ୍ଡଳ ରହିଲା ବା ଆମେ କହିପାରିବା ଓଡ଼ିଶାର ଯେଉଁ ଷ୍ଟେଟ୍ ଲେଜିସ୍ଲେଚର ରହିଲା, ସେଠି କେବଳ ବିଧାନସଭା ଅଛି। ତ ସେଥିପାଇଁ ଏଇଟାର ଓଡ଼ିଶାର ଲେଜିସ୍ଲେଚର କେମିତି? ୟୁନିକେମରାଲ। ଏଇଟା ବାଇକେମରାଲ ନୁହେଁ। ଯଦି ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ କାଉନସିଲ୍ ଦୁଇଟାଙ୍କ ରହିଥାନ୍ତା, ଆମେ ତାକୁ ବାଇକେମରାଲ କହିଥାନ୍ତେ। ଯେମିତିକି ଇଣ୍ଡିଆରେ ଛଅଟା ରାଜ୍ୟରେ ଅଛି, ସେସବୁ ଆମେ ଆଉ କେବେ ଗୋଟେ ଦେଖିଦେବା। ତାପରେ ରହିଲା ଓଡ଼ିଶାର ବିଧାନସଭାର ସିଟ୍ କେତେ? ଓଡ଼ିଶାର ବିଧାନସଭାର ସିଟ୍ ହେଉଛି 147। ତାମାନେ ଓଡ଼ିଶାରେ ବିଧାନସଭାର ମେମ୍ବରମାନଙ୍କୁ କ'ଣ କୁହାଯାଏ? ତାର ମେମ୍ବରମାନଙ୍କୁ କୁହାଯାଏ MLA। ତାମାନେ ତମର ଯେତିକି ବି ଓଡ଼ିଶାରେ ବିଧାନସଭାର ସିଟ୍ ଅଛି, ତାମାନେ ଓଡ଼ିଶାରେ ସେତିକିଟା MLA ଅଛନ୍ତି। ତାଙ୍କର ଯେଉଁ ବିଧାନ ମଣ୍ଡଳ ରହିଲା ବା ବିଧାନସଭାର ଆସନ ରହିଲା, ଓଡ଼ିଶାରେ ଟୋଟାଲ କେତେଟା ଅଛି? 147ଟା। ତାମାନେ ଓଡ଼ିଶାରେ 147ଟା କ'ଣ ଅଛନ୍ତି? MLA ଅଛନ୍ତି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ତ MLA, Member of Legislative Assembly। ବିଧାନସଭାର ମେମ୍ବର ତ ତାଙ୍କୁ କ'ଣ କୁହାଯାଏ? ବିଧାୟକ। ଆଉ ମୁଁ ଏଇ ସବୁ ଜିନିଷ କ'ଣ ପାଇଁ କହୁଛି? କ'ଣ ପାଇଁ ନା ଯେତିକି ବି ତୁମର କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ସେମାନଙ୍କ ପାଇଁ ମେଣ୍ଡେଟୋରି କି ସମସ୍ତେ ଜଣେ ଜଣେ MLA ରହିବା କଥା। ତ ସମସ୍ତେ MLA ଅଛନ୍ତି, ତ ତାଙ୍କର କ'ଣ ଥିବ? କନଷ୍ଟିଚୁଏଣ୍ଟ ଆସେମ୍ବଲି ଥିବ। କନଷ୍ଟିଚୁଏଣ୍ଟ ଆସେମ୍ବଲି ମାନେ ବିଧାନ ମଣ୍ଡଳ, ଯେଉଁ ଜାଗାରୁ ସେମାନେ ଇଲେକ୍ସନ ଲଢ଼ିକି ଜିତିଛନ୍ତି। ଯେମିତି ମୁଁ କହିବି କି ସୁନ୍ଦରଗଡ଼ରେ ଗୋଟେ ତମର କନଷ୍ଟିଚୁଏଣ୍ଟ ଆସେମ୍ବଲି ଅଛି ବଣେଇ, ଆଉ ବଣେଇରୁ ତମର ଜିତିଛି କିଏ? CPIM, ଯାହାର କି MLA ଅଛନ୍ତି ଲକ୍ଷ୍ମଣ ମୁଣ୍ଡା। ତ ବଣେଇର MLA କିଏ? ଲକ୍ଷ୍ମଣ ମୁଣ୍ଡା। ବଣେଇ ଏରିଆର CPIM ପାର୍ଟିର ଇଏ ଜିତିଛନ୍ତି। ଏଇଟା କେଉଁ ତମର ଡିଷ୍ଟ୍ରିକ୍ଟରେ ଆସେ? ଇଏ ଆମର ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସେ।
ତ ସୁନ୍ଦରଗଡ଼ରେ ଟୋଟାଲ ଅଛି ସାତଟା ବିଧାନ ମଣ୍ଡଳ, ଯେଉଁ ଭିତରୁ କି ଗୋଟେ ବିଧାନ ମଣ୍ଡଳ ବା ଯେଉଁ ତୁମର ରହିଲା ବିଧାନସଭାର ଯେଉଁ ଆସନ ରହିଲା, ସେଇଟା ବଣେଇରେ ଜିତିଛି ଆମର ଲକ୍ଷ୍ମଣ ମୁଣ୍ଡା, ଆମ ଏରିଆର। ସେମିତି ତମ ଏରିଆରୁ ବି ସବୁ ଥିବେ। ସେମିତି ଆମର ଟୋଟାଲ କେତେଟା MLA ଅଛନ୍ତି? ଟୋଟାଲ 147ଟା MLA ଅଛନ୍ତି। ତ ସେଇ ଭିତରୁ କିଛି ଜଣ MLAଙ୍କୁ ନେଇକି ଆମର କ'ଣ କରାହେଇଛି? ତାଙ୍କୁ କ୍ୟାବିନେଟ୍ ମିନିଷ୍ଟର କରାହେଇଛି। ଆଚ୍ଛା, ଏବେ ଦୁଇଟା ପଏଣ୍ଟ ଆମେ ଏଇଠି ପଢ଼ିବା। କ୍ୟାବିନେଟ୍ ମିନିଷ୍ଟର ଆଉ ଗୋଟେ ପଢ଼ିବା, କ୍ୟାବିନେଟ୍ ମିନିଷ୍ଟର ଗୋଟେ ପଢ଼ିବା, ଆଉ ଗୋଟେ ପଢ଼ିବା Minister of State independent charge। କ'ଣ ପଢ଼ିବା? Minister of State independent charge। ତ ଏଇ ଦୁଇଟାରେ ଡିଫରେନ୍ସ କ'ଣ? ଏଇ ଦୁଇଟାରେ ଡିଫରେନ୍ସ ହେଉଛି, କ୍ୟାବିନେଟ୍ ମିନିଷ୍ଟର ମାନେ କ'ଣ? କାଉନସିଲ୍ ଅଫ୍ ମିନିଷ୍ଟର, ବହୁତ ବଡ଼ ଗୋଟେ ମନ୍ତ୍ରିମଣ୍ଡଳ ଥିବ, ସେଇଠୁ ସ୍ପେଶାଲ କିଛିଟା ପୋଷ୍ଟ, ଯେଉଁ ପୋଷ୍ଟ ଗୁଡ଼ାକି ଯେମିତି ମୁଁ କହିବି ଗୃହ ମନ୍ତ୍ରାଳୟ, ସେଣ୍ଟରରେ ଯେମିତି ଅଛି ଗୃହ ମନ୍ତ୍ରାଳୟ, Defence Ministry, Health Ministry, Education Ministry, ସେମିତି କିଛିଟା ପର୍ଟିକୁଲାର ମିନିଷ୍ଟ୍ରି ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମ ଦେଶ ପାଇଁ। ସେମିତି ରାଜ୍ୟରେ ବି କିଛି କିଛିଟା ମିନିଷ୍ଟ୍ରି ଅଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ହେଲା ତୁମର, ଯେମିତିକି ରହିଲା ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ରହିଲା, ମିଶନ ଶକ୍ତି ରହିଲା, ଟୁରିଜିମ୍ ମିନିଷ୍ଟ୍ରି ରହିଲା, ତୁମର ଆର୍ଟ ଆଣ୍ଡ କଲଚର ମିନିଷ୍ଟ୍ରି ରହିଲା, ଏମିତି ବହୁତ ସାରା ମିନିଷ୍ଟ୍ରି ଅଛି ଯେଉଁଟାକି ଆମ ଷ୍ଟେଟ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ତ ଷ୍ଟେଟ୍ରେ ତ ଆଉ ଡିଫେନ୍ସ, ଆର୍ମି ଏସବୁ ତ ରହିପାରିବନି, ସେଥିପାଇଁ ଷ୍ଟେଟ୍ରେ ଆମର କିଛି କିଛିଟା ମିନିଷ୍ଟ୍ରି ଅଛି। ତ ଟୋଟାଲ ଆମର ଯେଉଁ ଏବେ ମିନିଷ୍ଟର ହେଇଛନ୍ତି, ଇଏ ତ ଗଲା ଆମର କ୍ୟାବିନେଟ୍ ମିନିଷ୍ଟର, ସେମାନେ ସବୁ ଯେଉଁମାନେ ଇମ୍ପୋର୍ଟାଣ୍ଟ ଥିବେ ସେମାନେ କ୍ୟାବିନେଟ୍ ମିନିଷ୍ଟର। ଆଉ ମିନିଷ୍ଟର ଅଫ୍ ଷ୍ଟେଟ୍ ମାନେ କ'ଣ? ଏମାନେ ବି ହେଉଛନ୍ତି ଗୋଟେ ଗୋଟେ ମିନିଷ୍ଟର, ତାଙ୍କ ପାଖରେ ବି ସ୍ପେଶାଲ ପାୱାର ଅଛି, ସେମାନଙ୍କ ପାଖରେ ବି ଗୋଟେ ଗୋଟେ ଡିପାର୍ଟମେଣ୍ଟ ଅଛି, କିନ୍ତୁ ସେମାନେ କ'ଣ? Independent charge. Minister of State ଗୋଟେ ଥାଏ ଡିପେଣ୍ଡେଣ୍ଟ ଚାର୍ଜ, ନର୍ମାଲ ମିନିଷ୍ଟର, ଯେଉଁମାନେ କି ସପୋଜ ମୁଁ କହିବି ତୁମର ଚିଫ୍ ମିନିଷ୍ଟର ଯିଏ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କ ପାଖରେ କ'ଣ ଅଛି? ହୋମ୍ ମିନିଷ୍ଟ୍ରି ଅଛି, ଗୃହ ମନ୍ତ୍ରାଳୟ। ତ ତାଙ୍କୁ ହେଲ୍ପ କରିବା ପାଇଁ ଆଉ ଜଣେ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିବ, ଯିଏକି ତାକୁ ବି ଦିଆହେଇଥିବ ହୋମ୍ ମିନିଷ୍ଟ୍ରି। ତାମାନେ ସିଏ କାହାକୁ ହେଲ୍ପ କରିବେ? ସିଏ କରିବେ ହେଲ୍ପ ଆମର ଚିଫ୍ ମିନିଷ୍ଟରଙ୍କୁ, ଯାହାଙ୍କୁ ହୋମ୍ ମିନିଷ୍ଟ୍ରି ଦିଆହେଇଛି। ତ ସିଏ ହେଲା ଗୋଟେ ମିନିଷ୍ଟର ଅଫ୍ ଷ୍ଟେଟ୍ କିନ୍ତୁ ଡିପେଣ୍ଡେଣ୍ଟ ଚାର୍ଜ। ଆଉ ଗୋଟେ ରହିଲା ଯେଉଁଟା Minister of State independent charge, ତାଙ୍କୁ ଅଲଗା ଅଲଗା ମିନିଷ୍ଟ୍ରି ଦିଆହେଇଥିବ, ସେମାନେ କେଉଁ ବି ମିନିଷ୍ଟର ସହିତ ରେସ୍ପନ୍ସିବୁଲ୍ ନଥିବେ, କେଉଁ ବି କ୍ୟାବିନେଟ୍ ମିନିଷ୍ଟର ପ୍ରତି ସେମାନେ ରେସ୍ପନ୍ସିବୁଲ୍ ନଥିବେ। ତ ତାଙ୍କୁ କ'ଣ କୁହାଯାଏ? ସେମାନେ ଇଣ୍ଡିପେଣ୍ଡେଣ୍ଟ ଥିବେ, ତ ତାଙ୍କୁ କୁହାଯାଏ Minister of State independent charge। ତ ଏଇ ଦୁଇଟା ବିଷୟରେ ଆମେ ପଢ଼ିବା, କିଏ କ'ଣ ଅଛନ୍ତି। ତ ଚାଲ ଷ୍ଟାର୍ଟ କରିବା ଡେରି ନ କରିକି। ପ୍ରଥମେ ଆମର ଆସିବ, ଏମିତି ଭାବିବନି କି ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କୁ କିଛି ପଦବୀ ଦିଆଯିବନି, ତାଙ୍କୁ କିଛି ବି ମିନିଷ୍ଟ୍ରି ଦିଆଯିବନି, ତାଙ୍କୁ ବି ମିନିଷ୍ଟ୍ରି ଆଲୋକେଟ୍ କରାଯାଇଛି। ତ ଷ୍ଟାର୍ଟ କରିବା। ବର୍ତ୍ତମାନ ତୁମେ ଜାଣିପାରୁଥିବ ଓଡ଼ିଶାର ଆମର କେତେ number chief minister? 15th number chief minister। 15th number chief minister ଆମର କିଏ ଅଛନ୍ତି? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ମୋହନ ଚରଣ ମାଝୀ ଏମିତି ଭାବିବନି କି ତାଙ୍କୁ ଡାଇରେକ୍ଟ CM କରିଦିଆଗଲା, ସେମିତି କିଛି ନାହିଁ। ସିଏ ଆକ୍ଟିଭଲି ମେମ୍ବର ଥିଲେ ତୁମର କ'ଣ କଲେଜ ଟାଇମ୍ରୁ, ତୁମର ତାପରେ ପରେ ଧୀରେ ଧୀରେ ବିଜେପିରେ ମିଶିକି, ତାପରେ ବିଜେପିର ସିଏ କ'ଣ ହେଇଥିଲେ? MLA ହେଇଥିଲେ। ଆଉ ସିଏ କ'ଣ ହେଇଛନ୍ତି? Four times consecutively, four times MLA ହେଇଛନ୍ତି। କେଉଁ ପାର୍ଟି ତରଫରୁ? ବିଜେପି ପାର୍ଟି ତରଫରୁ, ଯେଉଁଟାକି କେଉଁ ଜାଗାରେ ହେଇଛନ୍ତି? କେଉଁଝରରେ ହେଇଛନ୍ତି। ଯେହେତୁ ସେ ଚାରିଥର ଇଲେକ୍ସନରେ ଜିତିଛନ୍ତି, MLA ହେଇଛନ୍ତି, ଯେଉଁଟାକି ବିଜେପି ପାର୍ଟିରୁ, ତାଙ୍କୁ କ'ଣ କରାଦେଲା? ତାଙ୍କୁ କରାଗଲା ଓଡ଼ିଶାର ଚିଫ୍ ମିନିଷ୍ଟର। ଏମିତି ଭାବନି କି ତାଙ୍କର କିଛି କ୍ୱାଲିଫିକେସନ୍ ନଥିଲା ଆଉ ତାଙ୍କୁ ଏମିତି କରିଦିଆଗଲା। ସେ ଚାରିଥର MLA ପଦ ଜିତିଛନ୍ତି, ହେଲା। ଆଉ ଏଇଟା ଗୋଟେ ଛୋଟ ଜିନିଷ ନୁହଁ, ବହୁତ ବଡ଼ ଜିନିଷ। ତାପରେ ନେକ୍ସଟ ଆସିବ, ଦେଖ ଏଇଠି ଦିଆହେଇଛି କନଷ୍ଟିଚୁଏଣ୍ଟ ଆସେମ୍ବଲି। ପ୍ରତ୍ୟେକ ଯେତିକି ବି କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ସେ CM ହଉ, ଡେପ୍ୟୁଟି CM ହଉ କି ଆଉ ବି କେଉଁ କ୍ୟାବିନେଟ୍ ମିନିଷ୍ଟର, ପ୍ରତ୍ୟେକ ମାନଙ୍କର ଆମେ କ'ଣ ପଢ଼ିବା? କନଷ୍ଟିଚୁଏଣ୍ଟ ଆସେମ୍ବଲି। ତ ତାଙ୍କର ବିଧାନମଣ୍ଡଳର ନାଁ କ'ଣ, ଯେଉଁଠୁ ସିଏ ଇଲେକ୍ସନ୍ ଲଢ଼ିକି ଜିତିଛନ୍ତି, MLA ହେଇଛନ୍ତି, ତାପରେ ଚିଫ୍ ମିନିଷ୍ଟର ହେଲେ, ତ ତାର ନାଁ ହେଉଛି କେଉଁଝର ST। ତ କେଉଁଝରର ଯେଉଁ ବେଲ୍ଟ ରହିଲା, କେଉଁଝର ST ବେଲ୍ଟରୁ ସିଏ ଆମର କ'ଣ ହେଇଛନ୍ତି? ସିଏ ଇଲେକ୍ସନ୍ ଲଢ଼ିକି ଜିତିଛନ୍ତି, ମାନେ କେଉଁଝର ଜିଲ୍ଲାରୁ, କେଉଁଝର ST। ଏଠି ଆମେ ଜିଲ୍ଲାର ନାଁ ବି କେଉଁଝର ଲେଖିପାରିବା। ଏବେ ତାଙ୍କ ବିଷୟରେ ଦେଖିବା। ଇଏ ଓଡ଼ିଶାର କେତେ ନମ୍ବର ଚିଫ୍ ମିନିଷ୍ଟର? 15 ନମ୍ବର। ତାଙ୍କ ପୂର୍ବରୁ କିଏ ଥିଲେ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି 14th number ଥିଲେ। ଆଉ ଇଏ ଆମର ସବୁଠୁ ଲଙ୍ଗେଷ୍ଟ ଟେନ୍ୟୁରର ଚିଫ୍ ମିନିଷ୍ଟର ଥିଲେ, ଯିଏକି ଓଡ଼ିଶାର। ତାକୁ ଛାଡ଼ିକି ତାଙ୍କୁ କେଉଁ କେଉଁ ମିନିଷ୍ଟ୍ରି ଦିଆହେଇଛି? ଇଏ ତ ଚିଫ୍ ମିନିଷ୍ଟର ରହିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାକୁ ଛାଡ଼ିକି ତାଙ୍କୁ ଦିଆହେଇଛି ଫାଇନାନ୍ସ ମିନିଷ୍ଟ୍ରି। ଦେଖ, ଏଇଠି ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ ବି କରିଦେଇଛି ତାକି ତୁମମାନଙ୍କ ପାଇଁ ଇଜି ହେବ। ତାଙ୍କୁ ଫାଇନାନ୍ସ, ଅର୍ଥ ବିଭାଗ ଦିଆହେଇଛି, ହୋମ୍ ମିନିଷ୍ଟ୍ରି ମାନେ ଗୃହ ବିଭାଗ, ୱାଟର ରିସୋର୍ସେସ୍ ମାନେ ଜଳ ସମ୍ପଦ ବିଭାଗ, ତା ସହିତ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ, ଜଳ ସମ୍ପଦ ବିଭାଗ, ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ମାନେ ଯୋଜନା ଓ ସମନ୍ୱୟ ବିଭାଗ। ନେକ୍ସଟ ଦେଇଛି General Administration and Public Grievance, ତା ମାନେ ହେଉଛି ତୁମର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ। ନେକ୍ସଟ ଆସିବ ଇନଫର୍ମେସନ୍ ଆଣ୍ଡ ପବ୍ଲିକ ରିଲେସନ୍ ମାନେ ସୂଚନା ଓ ଲୋକ ସମ୍ପର୍କ ବିଭାଗ। ଏଇ ସବୁ ମିନିଷ୍ଟ୍ରି ଆମର କାହାକୁ ଦିଆହେଇଛି? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ଆମର ବର୍ତ୍ତମାନ କ'ଣ ଅଛନ୍ତି? ଚିଫ୍ ମିନିଷ୍ଟର ଅଛନ୍ତି। କେତେ number chief minister? 15th number chief minister ଅଛନ୍ତି। ତାକୁ ଛାଡ଼ିକି ଦେଖ, ଏଇଠି ଗୋଟେ ଲାଇନ୍ ଲେଖା ହେଇଛି। ଏଇଠି ଲେଖା ହେଇଛି କି any other developments specifically not assign, any other, ଏଠି ଡେଭଲପମେଣ୍ଟ ନାହିଁ, ଡିପାର୍ଟମେଣ୍ଟ ହେବ, any other department specifically not assign। ଯେଉଁ ବି ଏମିତି ଡିପାର୍ଟମେଣ୍ଟ ଅଛି ଯେଉଁଟାକି କାହାକୁ ବି ଏସାଇନ୍ କରାହେଇନଥିବ ବା ଆମେ ଏଇଠି ଲେଖିପାରିବା ଏଲୋକେଟ୍ କରାହେଇନଥିବ, not ଏଲୋକେଟେଡ୍, ଯାହାକୁ ବି ଯଦି ଏଲୋକେଟ୍ କରାନହେଇଥିବ, ତ ସେ ଡିପାର୍ଟମେଣ୍ଟ ବି ଡାଇରେକ୍ଟ କାହା ଅଣ୍ଡରରେ ପଳେଇବ? ସିଏମ୍ଙ୍କ ଅଣ୍ଡରରେ ପଳେଇବ। ମାନେ ସେଇ ଡିପାର୍ଟମେଣ୍ଟର ବି ଲିଡର କିଏ ହେବେ? ଚିଫ୍ ମିନିଷ୍ଟର ହେବେ। ଯେମିତିକି ତୁମେ ଜାଣିଥିବ ପ୍ରାଇମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ସ୍ପେସ୍ ଅଛି, ଆଟମିକ୍ ଏନର୍ଜି ଅଛି, ତାଙ୍କର ପାଖରେ ଆଉ ବି ଯେଉଁ ଯେଉଁ ମିନିଷ୍ଟ୍ରି ଯେଉଁଟାକି କାହାକୁ ବି ଦିଆହେଇନି, ସେଟା ବି ତାଙ୍କୁ ହିଁ ଦିଆହେଇଥାଏ। ସେମିତି ଟାଇପ୍ର ରାଜ୍ୟରେ ହେଲେ ଚିଫ୍ ମିନିଷ୍ଟର, ତ ମୋହନ ଚରଣ ମାଝୀକୁ ଏମିତି ଯେଉଁ ବି ଡିପାର୍ଟମେଣ୍ଟ ଅଛି ଯେଉଁଟାକି କାହାକୁ ବି ଦିଆହେଇନି, ସେ ସବୁ ବି କାହା ଅଣ୍ଡରରେ ରହିବ? ତାକୁ ବି ପରିଚାଳନା କରିବେ ଆମର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀକୁ ଶପଥ ଗ୍ରହଣ କିଏ କରାଇଥାନ୍ତି? ଓଥ୍ ଶପଥ ଗ୍ରହଣ କରାଇଥାନ୍ତି ଆମର ଯିଏ ଗଭର୍ଣ୍ଣର ରହିଲେ, ଯେଉଁଟାକି ତୁମେ ଦେଖିଥିବ। ଆଉ ଓଡ଼ିଶାର ବର୍ତ୍ତମାନ ତୁମେ ସେରିମନି ଦେଖିଥିବ ନା, ଶପଥ ଗ୍ରହଣ ସେରିମନି। ତ ଯେତେବେଳେ ବି ଗଭର୍ଣ୍ଣର ଶପଥ ଗ୍ରହଣ କରାଇଥିଲେ, ସିଏ ହେଉଛନ୍ତି ଆମର ରଘୁବର ଦାସ। ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ରାଜ୍ୟପାଳ ରଘୁବର ଦାସ। ଇଏ ହିଁ ତାଙ୍କୁ ଶପଥ ଗ୍ରହଣ କରେଇଥାନ୍ତି। ଏତିକି ବୁଝିପାରିଲ ତ? ଇଏ ତ ଥିଲା ଆମର ଚିଫ୍ ମିନିଷ୍ଟରଙ୍କ ବିଷୟରେ, ମୋହନ ଚରଣ ମାଝୀ। ଇଏ କେଉଁ କମ୍ୟୁନିଟିରୁ ବିଲଙ୍ଗ କରନ୍ତି? ଇଏ କମ୍ୟୁନିଟିରୁ ବିଲଙ୍ଗ କରନ୍ତି ସାନ୍ଥାଳ କମ୍ୟୁନିଟି। ସାନ୍ଥାଳ, ଦ୍ରୌପଦୀ ମୁର୍ମୁ ଆମର ଯେଉଁ କମ୍ୟୁନିଟିର, ସାନ୍ଥାଳ କମ୍ୟୁନିଟି। ତ ଇଏ ସାନ୍ଥାଳ କମ୍ୟୁନିଟିରୁ ବିଲଙ୍ଗ କରନ୍ତି। ସାନ୍ଥାଳ କମ୍ୟୁନିଟିର ପ୍ରଥମ ଚିଫ୍ ମିନିଷ୍ଟର ହିସାବରେ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ମୋହନ ଚରଣ ମାଝୀ। ତାକୁ ଛାଡ଼ିକି ଯଦି ଆମେ କହିବା, ଇଏ ହେଉଛନ୍ତି third tribal chief minister of Odisha, ଓଡ଼ିଶାର 3 ନମ୍ବର ଟ୍ରାଇବାଲ ଚିଫ୍ ମିନିଷ୍ଟର। ଏବେ ତ ଟ୍ରାଇବାଲର ଟ୍ରେଣ୍ଡ ଚାଲିଛି, ସବୁ ଜାଗାରେ ଆମର ଟ୍ରାଇବାଲ ରଖାଯାଉଛି। ତ ଥାର୍ଡ ଟ୍ରାଇବାଲ ଚିଫ୍ ମିନିଷ୍ଟର ଆମର ହେଉଛନ୍ତି କିଏ? ସିଏ ହେଉଛନ୍ତି ଆମର ମୋହନ ଚରଣ ମାଝୀ। ତ ବାକି 2 ଜଣ କିଏ? ବାକି 2 ଜଣ, ଜଣେ ହେଉଛନ୍ତି ଗିରିଧାରୀ ଗମାଙ୍ଗ, ଗିରିଧାରୀ ଗମାଙ୍ଗ। ଆଉ ଜଣେ ହେଉଛନ୍ତି କିଏ? ଆଉ ଜଣେ ହେଉଛନ୍ତି ହେମାନନ୍ଦ ବିଶ୍ୱାଳ। ଆଉ ଜଣେ ହେଉଛନ୍ତି ହେମାନନ୍ଦ ବିଶ୍ୱାଳ। ତ ଏଇ ପଏଣ୍ଟଟାକୁ ମନେ ରଖିଥିବ କି ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ ସାନ୍ଥାଳ କମ୍ୟୁନିଟିର ଚିଫ୍ ମିନିଷ୍ଟର, ତା ସହିତ ଓଡ଼ିଶାର ଥାର୍ଡ ଟ୍ରାଇବାଲ ଚିଫ୍ ମିନିଷ୍ଟର। ବାକି 2 ଜଣ ରହିଲେ ଗିରିଧାରୀ ଗମାଙ୍ଗ ଆଉ ତମର ରହିଲେ ହେମାନନ୍ଦ ବିଶ୍ୱାଳ। ଏତିକି ବୁଝିହେଲା? ତା ସହିତ ଚାରିଥର ଏମଏଲଏ ପଦରେ ଜିତିଛନ୍ତି, ଯେଉଁଟାକି କେଉଁଠୁ? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଲା କେଉଁଝର ଏସଟି ବା ଖାଲି କେଉଁଝର କହିଲେ ବି ଚଳିବ। ତ ଇଏ ଥିଲା ଆମର ଚିଫ୍ ମିନିଷ୍ଟରଙ୍କ ବିଷୟରେ। ତାକୁ ଛାଡ଼ିକି ଆମେ ଦେଖିବା ବାକି 2 ଜଣ ଚିଫ୍ ମିନିଷ୍ଟରକୁ ସାହାଯ୍ୟ କରିବା ପାଇଁ। ଦେଖ, ଡେପ୍ୟୁଟି ଚିଫ୍ ମିନିଷ୍ଟର ଯେଉଁ ପଦ ରହିଲା, ଏଇଟା ଗୋଟେ ସାମ୍ବିଧାନିକ ପଦ ନୁହେଁ। ଡେପ୍ୟୁଟି ଚିଫ୍ ମିନିଷ୍ଟର ରହିଲା, ଡେପ୍ୟୁଟି ଚିଫ୍ ମିନିଷ୍ଟରକୁ DYCM ଲେଖାଯାଏ। ଡେପ୍ୟୁଟି ଚିଫ୍ ମିନିଷ୍ଟର ହେଲା କିମ୍ବା ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର ହେଲା, ଇଏ ସବୁ ଗୋଟେ ଗୋଟେ କନଷ୍ଟିଚ୍ୟୁସନାଲ ବଡି ନୁହଁ, ଇଏ ସବୁ ଗୋଟେ ଗୋଟେ ସାମ୍ବିଧାନିକ ବଡି ନୁହଁ। ସାମ୍ବିଧାନିକ ବଡି ମାନେ କ'ଣ? ଯାହା ପାଇଁ ସମ୍ବିଧାନରେ ଗୋଟେ ଆର୍ଟିକଲ ମେନସନ୍ ଥିବ। ତ ଏମାନଙ୍କ ପାଇଁ ସମ୍ବିଧାନରେ ଗୋଟେ ବି ଆର୍ଟିକଲ ମେନସନ୍ ନାହିଁ, ତ ଇଏ ସାମ୍ବିଧାନିକ ବଡି ନୁହେଁ। ତାପରେ ବି ଏମାନଙ୍କୁ ରଖା ହେଇଥାଏ। କ'ଣ ପାଇଁ ରଖା ହେଇଥାଏ? ମୁଖ୍ୟମନ୍ତ୍ରୀକୁ ସାହାଯ୍ୟ କରିବା ପାଇଁ। ସପୋଜ କିଛି ଟାଇମ୍ ପରେ ମୁଖ୍ୟମନ୍ତ୍ରୀଙ୍କ ଡେଥ୍ ହେଇଗଲା, ଆକୁ ଯାଇକି କିଏ ହେବ? ତ ଡେପ୍ୟୁଟି ଚିଫ୍ ମିନିଷ୍ଟର କିଛି ଟାଇମ୍ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ରହିବେ। କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ ହେଲା, ସେତେବେଳେ କିଏ ଚଲେଇବ ଆମ ଦେଶକୁ? ତ ସେତେବେଳେ ବି ଡେପ୍ୟୁଟି ଚିଫ୍ ମିନିଷ୍ଟର ଆସିବେ। ତ ଡେପ୍ୟୁଟି ଚିଫ୍ ମିନିଷ୍ଟର ହେଉଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏକି ଚିଫ୍ ମିନିଷ୍ଟରଙ୍କୁ ହେଲ୍ପ କରିବା ପାଇଁ ତାଙ୍କୁ ରଖା ହେଇଥାଏ। ଏତିକି ବୁଝିପାରିଲ ତ? ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଆସି ସାରିଲା ପରେ ସବୁ ଜାଗାରେ ଟ୍ରେଣ୍ଡ ଚାଲିଛି ଦୁଇ ଦୁଇ ଜଣ ଡେପ୍ୟୁଟି ଚିଫ୍ ମିନିଷ୍ଟର ରଖିବାର। ପ୍ରାୟ ରାଜ୍ୟରେ ଦୁଇ ଦୁଇ ଜଣ ଡେପ୍ୟୁଟି ଚିଫ୍ ମିନିଷ୍ଟରଙ୍କୁ ରଖାହେଇଛି। ତ ଓଡ଼ିଶାରେ ବି 2 ଜଣ ଅଛନ୍ତି। ଜଣଙ୍କ ନାଁ ହେଲା ଶ୍ରୀ କନକବର୍ଦ୍ଧନ ସିଂ ଦେଓ। ଶ୍ରୀ ହେଲା ଗୋଟେ ଆମେ ସମ୍ମାନ ଦେଇକି ଲେଖୁଛେ, କନକବର୍ଦ୍ଧନ ସିଂ ଦେଓ। ଆଉ ଜଣେ ହେଲେ ଆମର କିଏ? ପ୍ରଭାତୀ ପରିଡ଼ା। ଆଚ୍ଛା, ଏମାନଙ୍କ ବିଷୟରେ ସବୁଠୁ ପ୍ରଥମ କୋଶ୍ଚିନ୍ ଆସିବ, ଆମ ଯେଉଁ ଓଡ଼ିଶାରେ ଯେତିକି ବି ଜଣ ଡେପ୍ୟୁଟି ଚିଫ୍ ମିନିଷ୍ଟର ହେଇଛନ୍ତି, କେହି ବି ଆମର ଫିମେଲ୍ ନଥିଲେ। କେହି ନଥିଲେ? ଫିମେଲ୍ ନଥିଲେ। ଇଏ ହେଉଛନ୍ତି first female deputy chief minister of Odisha, first female deputy chief minister of Odisha। ଓଡ଼ିଶାର ପ୍ରଥମ ଡେପ୍ୟୁଟି ଚିଫ୍ ମିନିଷ୍ଟର ଯିଏକି ଫିମେଲ୍, ଜଣେ ମହିଳା, ସିଏ ହେଉଛନ୍ତି ଆମର କିଏ? ପ୍ରଭାତୀ ପରିଡ଼ା।
ବାକି ତାଙ୍କ ପୂର୍ବରୁ ଯେଉଁମାନେ ଥିଲେ ସମସ୍ତେ ମେଲ୍ ଥିଲେ, ହେଲା? ଏତିକି ବୁଝିପାରିଲ? ତାଙ୍କୁ କେଉଁ କେଉଁ, ଇଏ ହେଉଛନ୍ତି ଡେପ୍ୟୁଟି ଚିଫ୍ ମିନିଷ୍ଟର, ଉପ ମୁଖ୍ୟମନ୍ତ୍ରୀ, ଓଡ଼ିଆରେ ଯଦି ଆମେ କହିବା ଉପ ମୁଖ୍ୟମନ୍ତ୍ରୀ। ତ ତାଙ୍କୁ କେଉଁ କେଉଁ ପଦ ଦିଆହେଇଛି? ତାଙ୍କୁ କିଛିଟା ପଦ ଦିଆହେଇଛି। ସେଇ ପଦର ନାଁ ହେଲା, ତାଙ୍କୁ ଦିଆହେଇଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। ଏଇଟା ଆରାମସେ ତୁମେ ମନେ ରଖିପାରିବ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ। କ'ଣ ପାଇଁ ନା ସିଏ ଜଣେ ମହିଳା, ତ ତାଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦିଆହେଇଛି। ଟୁରିଜିମ୍, ଫିମେଲ୍ ମାନେ ବହୁତ ବୁଲିବା ପାଇଁ ଭଲ ପାଆନ୍ତି, ତ ଟୁରିଜିମ୍, ପର୍ଯ୍ୟଟନ ବିଭାଗ। ଆଉ ମିଶନ ଶକ୍ତି। ମିଶନ ଶକ୍ତିରେ ବି କେଉଁମାନେ ଅଛନ୍ତି? ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବନାହେଇଛି ମିଶନ ଶକ୍ତି। ତ ମିଶନ ଶକ୍ତିରେ ବି ଜଣେ ଫିମେଲ୍, ଯିଏକି ଆମର ପ୍ରଭାତୀ ପରିଡ଼ା ଅଛନ୍ତି। ଏତିକି ବୁଝିପାରିଲ? ତ ଇଏ ତ ହେଲେ ପ୍ରଭାତୀ ପରିଡ଼ା, ଯାହାଙ୍କ କନଷ୍ଟିଚୁଏଣ୍ଟ ଆସେମ୍ବଲିର ନାଁ କ'ଣ? ତାଙ୍କ କନଷ୍ଟିଚୁଏଣ୍ଟ ଆସେମ୍ବଲିର ନାଁ ହେଉଛି ନିମାପଡ଼ା ପୁରୀ। ପୁରୀର ନିମାପଡ଼ାରୁ ସେ ବିଲଙ୍ଗ କରନ୍ତି, ଯେଉଁ ଜାଗାରୁ ସେ ଇଲେକ୍ସନ୍ ଲଢ଼ିକି ଜିତିଛନ୍ତି। ତାଙ୍କର ବିଧାନସଭା ମଣ୍ଡଳର ନାଁ ହେଉଛି ନିମାପଡ଼ା ପୁରୀ। ଆଉ ନିମାପଡ଼ା ଆମର କ'ଣ ପାଇଁ ଫେମସ୍? ଛେନା ଝିଲ୍ଲି ପାଇଁ। ଯଦି ତୁମେ ଜାଣିଥିବ, ମିଠାରେ ଆମର କ'ଣ ଅଛି? ଛେନା ଝିଲ୍ଲି। ଯେଉଁମାନେ ପୁରୀ ଏରିଆର ଥିବ, କୋଣାର୍କ ଏରିଆରେ ଥିବ, ନିମାପଡ଼ାର, ସେମାନେ ଜାଣିଥିବ ଛେନା ଝିଲ୍ଲି ପାଇଁ ଆମର ଫେମସ୍ ହେଉଛି ପୁରୀର ନିମାପଡ଼ା। ଏତିକି ବୁଝିପାରିଲ? ନେକ୍ସଟ ଦିଆହେଇଛି ଆମର କନକବର୍ଦ୍ଧନ ସିଂଦେଓ। ତ କନକବର୍ଦ୍ଧନ ସିଂଦେଓ ବା ଆମେ କହିପାରିବା କେଭି ସିଂଦେଓ ବୋଲି ବି ତାଙ୍କୁ କହିପାରିବା। ତ ଏଇ ଯେଉଁ କନକବର୍ଦ୍ଧନ ସିଂଦେଓ ହେଲେ, ୟାଙ୍କର କନଷ୍ଟିଚୁଏଣ୍ଟ ଆସେମ୍ବଲି କ'ଣ? ପାଟନାଗଡ଼ ବଲାଙ୍ଗୀର। ପାଟନାଗଡ଼ ବଲାଙ୍ଗୀର। ତ ବଲାଙ୍ଗୀରରୁ ସେ ଇଲେକ୍ସନ୍ ଲଢ଼ିକି ଜିତିଛନ୍ତି। ପାଟନାଗଡ଼ ଯେଉଁଟାକି ପାର୍ସଲ ବମ୍ ପାଇଁ ତୁମର ବହୁତ ଫେମସ୍ ଥିଲା। ଯେହେତୁ ଆମେ କରେଣ୍ଟ ଆଫେୟାର ପଢ଼ୁଛେ, ତ କରେଣ୍ଟର ଡିଟେଲ୍ ପଢ଼ିବା, କେଉଁଠି କ'ଣ ହେଇଥିଲା। ଆମର ଗୋଟେ ନୂଆ ନବବଧୂ ଥିଲେ, ଯେଉଁମାନେ କି ନବଦମ୍ପତି ଥିଲେ, ଯେଉଁମାନେ କି ନ୍ୟୁଲି ମ୍ୟାରେଡ୍ କରିଥିଲେ, ପାର୍ସଲ ବମ୍ ଦ୍ୱାରା ତାଙ୍କ ଘରେ ବିସ୍ଫୋରଣ ହେଇଥିଲା। ତ ସିଏ ହେଲା ପାଟନାଗଡ଼, ଯେଉଁଟାକି ଆମର କେଉଁଠି ଅଛି? ବଲାଙ୍ଗୀରରେ ଅଛି। ତ କେଭି ସିଂଦେଓ, ତାଙ୍କୁ କେଉଁ କେଉଁ ମିନିଷ୍ଟ୍ରି ଦିଆହେଇଛି? ଇଏ ତ ପ୍ରଥମେ ଡେପ୍ୟୁଟି ଚିଫ୍ ମିନିଷ୍ଟର, ତା ସହିତ ତାଙ୍କୁ କ'ଣ ମିନିଷ୍ଟ୍ରି ଦିଆହେଇଛି? ତାଙ୍କୁ ଦିଆହେଇଛି ଏନର୍ଜି, ଶକ୍ତି ବିଭାଗ ତାଙ୍କୁ ଦିଆହେଇଛି। ତା ସହିତ ଦିଆହେଇଛି ଏଗ୍ରିକଲଚର, କୃଷି ବିଭାଗ, ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ, କୃଷକ ସଶକ୍ତିକରଣ ବିଭାଗ, ଏଇଟା ବି ତାଙ୍କୁ ହିଁ ଦିଆହେଇଛି। ତ ଫାର୍ମର୍ସ ଯେଉଁ ଏଗ୍ରିକଲଚର ବା ଫାର୍ମର୍ସ ଡିପାର୍ଟମେଣ୍ଟ ରହିଲା, ସେଟା ବି ତାଙ୍କୁ ଦିଆହେଇଛି। ତ ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। ନେକ୍ସଟ ଦେଖିବା ଆଉ କ'ଣ ଅଛି। ନେକ୍ସଟ ଆସିବ, ଇଏ ତ ଗଲେ ସିଏମ୍, ଡେପ୍ୟୁଟି ସିଏମ୍, ଏଇ ତିନି ଜଣ ରହିଲେ, ତାଙ୍କୁ ବି କିଛି କିଛି ମିନିଷ୍ଟ୍ରି ଦିଆହେଇଛି। ତାକୁ ଛାଡ଼ିକି ଏବେ ଦେଖିବା ଆଉ କେଉଁ କେଉଁ କ୍ୟାବିନେଟ୍ ମିନିଷ୍ଟର ଆମର ରହିଲେ। ତ କ୍ୟାବିନେଟ୍ ମିନିଷ୍ଟରରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଯିବ ଏଇଟା, ଯିଏକି ଜଣେ ହେଉଛନ୍ତି ଇମ୍ପୋର୍ଟାଣ୍ଟ ଲିଡର। ସିଏ ଆମର କେଉଁଠୁ ଇଲେକ୍ସନ୍ ଲଢ଼ିକି ଜିତିଥିଲେ? ତାଙ୍କର କନଷ୍ଟିଚୁଏଣ୍ଟ ଆସେମ୍ବଲିର ନାଁ ହେଉଛି ବ୍ରଜରାଜନଗର, ଝାରସୁଗୁଡ଼ା। ଝାରସୁଗୁଡ଼ାର ବ୍ରଜରାଜନଗରରୁ ସେ କନଷ୍ଟିଚୁଏଣ୍ଟ ଆସେମ୍ବଲିରୁ ଲଢ଼ିଥିଲେ। ତାଙ୍କ ନାଁ ହେଉଛି ସୁରେଶ ପୂଜାରୀ। ୟାଙ୍କ ନାଁ ତ ସମସ୍ତେ ଜାଣିଥିବ। ଝାରସୁଗୁଡ଼ାରୁ ସେ ଇଲେକ୍ସନ୍ ଲଢ଼ିଥିଲେ। ଇଏ ହେଉଛି ତାଙ୍କର ଇମେଜ୍। ତାଙ୍କୁ କେଉଁ ମିନିଷ୍ଟ୍ରି ଦିଆହେଇଛି? ରେଭେନ୍ୟୁ। ରେଭେନ୍ୟୁ ମାନେ ରାଜସ୍ୱ ବିଭାଗ ଦିଆହେଇଛି। ତା ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟ ମାନେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ। ଓଡ଼ିଶା ଆମର ଡିଜାଷ୍ଟର ପାଇଁ ବହୁତ ଫେମସ୍। ନ୍ୟାଚୁରାଲ ଡିଜାଷ୍ଟର ବହୁତ ଆସେ ଓଡ଼ିଶାରେ। ସାଇକ୍ଲୋନ୍ ହେଲା, ତୁମର ମରୁଡ଼ି ହେଲା, ବନ୍ୟା, ବାତ୍ୟା ଏଇସବୁ ଆସେ। ତ ସେ ସବୁକୁ ମ୍ୟାନେଜ୍ କରିବାରେ ଇଣ୍ଡିଆର ଟପ୍ରେ ଆମର କିଏ ଅଛି? ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଅଛି। ଆଉ ତମେ ଜାଣିଥିବ କି ଓଡ଼ିଶାର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଫୋର୍ସ ରହିଲା, ଓଡ୍ରାଫ, ଓଡ୍ରାଫ ରହିଲା, ସେଟା ପ୍ରଥମେ ବନା ହେଇଥିଲା। କାହା ପୂର୍ବରୁ ବନା ହେଇଥିଲା? ଏନଡିଆରଏଫ୍ ପୂର୍ବରୁ। ଇଣ୍ଡିଆର ଯେଉଁ ତମର ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଅଛି, ଏଇଟା ଯେଉଁ ଏନଡିଆରଏଫ୍ ଅଛି, ଇଣ୍ଡିଆ ପାଇଁ ଅଛି। ତା ପୂର୍ବରୁ ବି ଆମର କ'ଣ ବନା ହେଇଥିଲା? ତା ପୂର୍ବରୁ ବି ଆମର ବନା ହେଇଥିଲା ଓଡ୍ରାଫ। ଯେହେତୁ ଓଡ଼ିଶାରେ ସବୁବେଳେ ବନ୍ୟା, ବାତ୍ୟା ଏଇସବୁ ଆସିଥାଏ, ଆଉ 1999ରେ ତମର କ'ଣ ହେଇଥିଲା? ସୁପର ସାଇକ୍ଲୋନ୍ ଆସିଥିଲା, ଯେଉଁଥିପାଇଁ କି ତା ପରେ ପରେ ହିଁ ତମର କ'ଣ ବନାଗଲା? ତା ପରେ ପରେ ହିଁ ଆମର ବନାଗଲା ଓଡ୍ରାଫ। ଓଡ୍ରାଫ ଟିମ୍ ତମେ ନାଁ ବି ଶୁଣିଥିବ। ନେକ୍ସଟ ଆସିବା, ତାଙ୍କୁ ଦିଆଯାଇଛି ରେଭେନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ତାପରେ ଆଉ କିଏ ଅଛନ୍ତି? ତାପରେ ଅଛନ୍ତି ରବି ନାରାୟଣ ନାୟକ। ଇଏ ବି ବହୁତ ସଂଖ୍ୟାରେ ଜିତିଛନ୍ତି ଭୋଟରେ, ରବି ନାରାୟଣ ନାୟକ। ତ ଇଏ ଆମର କେଉଁ ଜାଗାରୁ ଜିତିଛନ୍ତି? କୁଚିଣ୍ଡା, ସମ୍ବଲପୁର। କୁଚିଣ୍ଡା ଗୋଟେ ଜାଗା ଯେଉଁଟାକି ସମ୍ବଲପୁରରେ ଅଛି, ଏଇଠୁ ଜିତିଛନ୍ତି ରବି ନାରାୟଣ ନାୟକ। ତ ତାଙ୍କୁ କେଉଁ ପୋଷ୍ଟ ଦିଆହେଇଛି? ତାଙ୍କୁ ମିନିଷ୍ଟ୍ରି କ'ଣ ଦିଆହେଇଛି? ତାକୁ ଆମେ କହିପାରିବା ପୋର୍ଟଫୋଲିଓ। ପୋର୍ଟଫୋଲିଓ ତାଙ୍କୁ କ'ଣ କ'ଣ ଦିଆହେଇଛି? ତାଙ୍କର ପୋର୍ଟଫୋଲିଓ ହେଲା ରୁରାଲ ଡେଭଲପମେଣ୍ଟ, ଗ୍ରାମ୍ୟ ଉନ୍ନୟନ, ତା ସହିତ ପଞ୍ଚାୟତି ରାଜ ଆଉ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ବିଭାଗ, ଏଇସବୁ ଦିଆହେଇଛି ଆମର। କାହାକୁ ଦିଆହେଇଛି? ରବି ନାରାୟଣ ନାୟକକୁ ଦିଆହେଇଛି। ଏତିକି ବୁଝିପାରିଲ? ନେକ୍ସଟ ଆଗକୁ ଯିବା, ଆଉ କେଉଁ ମିନିଷ୍ଟର ରହିଲେ? ତ ମିନିଷ୍ଟରରେ ଆଉ ଜଣେ ଆସିବେ ଆମର, ଯିଏକି ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ନିତ୍ୟାନନ୍ଦ ଗୋଣ୍ଡ। ତ ନିତ୍ୟାନନ୍ଦ ଗୋଣ୍ଡ ଇଏ ଆମର ଉମରକୋଟ ନବରଙ୍ଗପୁର ଇଲେକ୍ସନ ଲଢ଼ିକି ଜିତିଛନ୍ତି। କନଷ୍ଟିଚୁଏଣ୍ଟ ଆସେମ୍ବଲି ହେଲା ନବରଙ୍ଗପୁରର ଉମରକୋଟ। ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ବହୁତ ସାରା ଦେଖ ମିନିଷ୍ଟ୍ରି ମିଳିଛି। ତ ସେଇ ମିନିଷ୍ଟ୍ରିରେ ଆସିବ ସବୁଠୁ important school and mass education. School and mass education, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗଣଶିକ୍ଷା ବିଭାଗର ଦାୟିତ୍ୱ ଆମର କାହାକୁ ଦିଆହେଇଛି? ଦିଆହେଇଛି ନିତ୍ୟାନନ୍ଦ ଗୋଣ୍ଡକୁ। ନେକ୍ସଟ ଆସିବ SC development। Gond ଯେହେତୁ ଆମର ଏସ୍ଟିରେ ଆସିବ, ତ ST SCର ଡେଭଲପମେଣ୍ଟ ପାଇଁ ବି କାହାକୁ ଦିଆଯାଇଛି? ନିତ୍ୟାନନ୍ଦ ଗୋଣ୍ଡ। ନେକ୍ସଟ ଆସିବ ମାଇନରିଟିଜ୍, ଅଳ୍ପ ସଂଖ୍ୟକ ବା ଲଘୁ ସଂଖ୍ୟକ ଆଣ୍ଡ ବ୍ୟାକୱାର୍ଡ କ୍ଲାସେସ୍। ବ୍ୟାକୱାର୍ଡ ମାନେ ପଛୁଆ ବର୍ଗ, OBC ଯେଉଁଟାକୁ ଆମେ କହିପାରିବା, ସେମାନଙ୍କ ପାଇଁ। ନେକ୍ସଟ ଦିଆଯାଇଛି social security and empowerment of the persons with disability। Disability ମାନେ ଭିନ୍ନକ୍ଷମ ଲୋକମାନଙ୍କର ସଶକ୍ତିକରଣ ବିଭାଗ ବି କାହାକୁ ଦିଆଯାଇଛି? ଆମର ଦିଆଯାଇଛି ନିତ୍ୟାନନ୍ଦ ଗୋଣ୍ଡକୁ। ତମେ ଆଗରୁ ଯଦି ବି ପଢ଼ିଛ, ଏଇସବୁକୁ ଟିକେ ଟିକେ ରିଭାଇଜ କରି କରି ଚାଲ। ଏତିକି ବୁଝିପାରିଲ? ଆଗକୁ ଯିବା। ଆଗକୁ ଆମର କ'ଣ ଦିଆଯାଇଛି? ନେକ୍ସଟ ଆସିବ କୃଷ୍ଣଚନ୍ଦ୍ର ପାତ୍ର। ଦେଖ, ଦୁଇ ଜଣ ଅଛନ୍ତି, ଜଣେ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ଆଉ ଜଣେ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତ ଦୁଇ ଜଣଙ୍କୁ ଅଲଗା ଅଲଗା ମିନିଷ୍ଟ୍ରି ଦିଆହେଇଛି। ତ କୃଷ୍ଣଚନ୍ଦ୍ର ପାତ୍ର ଇଏ ଆମର ତାଙ୍କୁ ଦିଆହେଇଛି Food Supplies and Consumer Welfare, ଖାଉଟି କଲ୍ୟାଣ ବିଭାଗ ତାଙ୍କୁ ଦିଆହେଇଛି। ନେକ୍ସଟ ଦିଆହେଇଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବିଜ୍ଞାନ ଓ କାରିଗରୀ ବିଦ୍ୟା ବା ପ୍ରଯୁକ୍ତି ବିଦ୍ୟା ତାଙ୍କୁ ଦିଆହେଇଛି, ହେଲା। ନେକ୍ସଟ ଦେଖିବା। ଆଉ ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ନାଁ କ'ଣ? ଢେଙ୍କାନାଳ। ଢେଙ୍କାନାଳରୁ ହିଁ ସିଏ ଇଲେକ୍ସନ ଲଢ଼ିକି ଜିତିଛନ୍ତି। ତାପରେ ଦେଖିବା ନେକ୍ସଟ ଆଉ କ'ଣ ଅଛି। ନେକ୍ସଟ ଦିଆହେଇଛି ଆମର ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନ ଇଏ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଉଛି କ'ଣ? ଚିଲିକା। ଚିଲିକା ଯେଉଁଟାକି ବର୍ତ୍ତମାନ ଖୋର୍ଦ୍ଧାରେ ଅଛି। ଚିଲିକା ଆକ୍ଚୁଆଲି ତିନିଟା ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ ଚିଲିକା ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସେଟା ଆମର ଖୋର୍ଦ୍ଧାରୁ ସେ ଜିତିଛନ୍ତି। ତ ଆଙ୍କୁ କ'ଣ ଦିଆହେଇଛି? ତାଙ୍କୁ ଦିଆହେଇଛି ଲ ମିନିଷ୍ଟ୍ରି ଦିଆହେଇଛି। ୱାର୍କ ଆଣ୍ଡ ଏକ୍ସାଇଜ, ଏକ୍ସାଇଜଟା ବି ଇମ୍ପୋର୍ଟାଣ୍ଟ। ଏକ୍ସାଇଜ ମାନେ ଅବକାରୀ ବିଭାଗ। ଅବକାରୀର ଯେଉଁ ଚଢ଼ାଉ ହୁଏ, ଯେଉଁ ତୁମର ମଦ, ଗଞ୍ଜେଇ, ଚରଖ, ଗୁଟଖା ହେଲା, ଏଇସବୁ, ତ ସେଟା ହେଲା ଅବକାରୀ ବିଭାଗ। ଏକ୍ସାଇଜ ତୁମର ଯେଉଁ ଆସେ, excise SI, excise inspector, excise department ତୁମେ ଶୁଣିଥିବ, ତ ଇଏ ହେଲା ଏକ୍ସାଇଜ। ତାପରେ ନେକ୍ସଟ ଆସିବା କ'ଣ ଦିଆହେଇଛି? ନେକ୍ସଟ ଦିଆହେଇଛି ଆମର ମୁକେଶ ମହାଲିଙ୍ଗ। ୟାଙ୍କ ନାଁଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ମୁକେଶ ମହାଲିଙ୍ଗ। କ'ଣ ପାଇଁ ନା ଇଏ ବିଲଙ୍ଗ କରନ୍ତି ବଲାଙ୍ଗୀର, ଯେଉଁ ବଲାଙ୍ଗୀରରୁ ଆମର ଡେପ୍ୟୁଟି ଚିଫ୍ ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓ ବିଲଙ୍ଗ କରନ୍ତି। ତ ସିଏ ଥିଲେ ବଲାଙ୍ଗୀରର ପାଟନାଗଡ଼, ଇଏ ହେଉଛନ୍ତି ବଲାଙ୍ଗୀରର ଲୋଇସିଙ୍ଗା। ତ ବଲାଙ୍ଗୀରରୁ ଦୁଇ ଜଣ ଆମର କ'ଣ ହେଇଛନ୍ତି? କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି। ଜଣେ କ୍ୟାବିନେଟ୍ ମିନିଷ୍ଟର ଆଉ ଜଣେ ହେଉଛନ୍ତି ଡେପ୍ୟୁଟି ଚିଫ୍ ମିନିଷ୍ଟର। ଆଉ ଜଣେ କ'ଣ ହେଇଛନ୍ତି? ଡେପ୍ୟୁଟି ଚିଫ୍ ମିନିଷ୍ଟର ହେଇଛନ୍ତି। ତ ଲୋଇସିଙ୍ଗା ବଲାଙ୍ଗୀରରୁ ବିଲଙ୍ଗ କରନ୍ତି ଇଏ ମୁକେଶ ମହାଲିଙ୍ଗ। ତାଙ୍କର ଡିପାର୍ଟମେଣ୍ଟ କ'ଣ? ତାଙ୍କର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଅଛି Health and Family Welfare। Health and Family Welfare ତାଙ୍କୁ ଦିଆଯାଇଛି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନେକ୍ସଟ ଆସିବ ପାର୍ଲାମେଣ୍ଟାରୀ ଆଫେୟାର, ସଂସଦୀୟ ବ୍ୟାପାର। ଆଉ ଗୋଟେ ଆସିବ Electronics and Information Technology, IT। IT ଆଉ ଇଲେକ୍ଟ୍ରୋନିକ୍ସର ମିନିଷ୍ଟ୍ରି ବି ଦିଆହେଇଛି ଆମର କାହାକୁ? ମୁକେଶ ମହାଲିଙ୍ଗଙ୍କୁ ଦିଆହେଇଛି। ନେକ୍ସଟ ଦେଖିବା, ନେକ୍ସଟ କାହାର ନାଁ ଅଛି? ନେକ୍ସଟ ଅଛି ବିଭୂତି ଭୂଷଣ ଜେନା। ବିଭୂତି ଭୂଷଣ ଜେନା ଇଏ ଆମର ଗଞ୍ଜାମରୁ ବିଲଙ୍ଗ କରନ୍ତି। ଗଞ୍ଜାମର ଗୋପାଳପୁର ହେଲା ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଯେମିତି ବଲାଙ୍ଗୀରରୁ ଦୁଇ ଜଣ ଅଛନ୍ତି, ସେମିତି ଗଞ୍ଜାମରୁ ବି ଦୁଇ ଜଣ ଅଛନ୍ତି। ତାଙ୍କ ନାଁ ଆମେ ଦେଖିବା, ଏଇଠି ଜଣେ ଆଉ ମିନିଷ୍ଟର ଅଫ୍ ଷ୍ଟେଟ୍ରେ ଜଣେ ଅଛନ୍ତି। ତ ଗୋପାଳପୁର ଗଞ୍ଜାମରୁ ବିଭୂତି ଭୂଷଣ ଜେନା, ତାଙ୍କୁ ଦିଆଯାଇଛି ଷ୍ଟିଲ୍ ଆଣ୍ଡ ମାଇନ୍ସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି, ଇସ୍ପାତ ଓ ଖଣି ବିଭାଗ। ଷ୍ଟିଲ୍ ଆଣ୍ଡ ମାଇନ୍ସର ଯେତିକି ବି ଷ୍ଟିଲ୍ ତମର ପ୍ଲାଣ୍ଟ ରହିଲା, ମାଇନ୍ସ ସବୁ ରହିଲା, ସେ ସବୁର ମିନିଷ୍ଟର ହେଉଛନ୍ତି ବିଭୂତି ଭୂଷଣ ଜେନା। ତା ସହିତ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ବାଣିଜ୍ୟ ଓ ପରିବହନ ବିଭାଗ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ବି ବର୍ତ୍ତମାନ ମିନିଷ୍ଟର ଅଛନ୍ତି ଆମର କିଏ? ବିଭୂତି ଭୂଷଣ ଜେନା। ଆଶା କରୁଛି ସମସ୍ତଙ୍କୁ ବୁଝି ହେଉଥିବ। ତମେ ଏଇ ସବୁକୁ ଏକ୍ଜାମ ପୂର୍ବରୁ ଟିକେ ଥରୋଲି ରିଭାଇଜ କରିଦେବ, ତାକି ମନେ ରହିଯିବ। ନେକ୍ସଟ ଆସିବ କ'ଣ? କୃଷ୍ଣଚନ୍ଦ୍ର ମହାପାତ୍ର। ଦେଖ, କୃଷ୍ଣଚନ୍ଦ୍ର ପାତ୍ର ଯାଇଥିଲେ, ଇଏ ଆସିବେ କୃଷ୍ଣଚନ୍ଦ୍ର ମହାପାତ୍ର, ଯାହାଙ୍କ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ନାଁ ହେଉଛି ମୋରଡା ମୟୂରଭଞ୍ଜ। ମୋରଦା ବା ମୋରଡା ଆମେ କହିପାରିବୁ, ମୋରଦା ମୟୂରଭଞ୍ଜ। କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କର ମିନିଷ୍ଟ୍ରି କ'ଣ? ପବ୍ଲିକ ଏଣ୍ଟରପ୍ରାଇଜେସ୍। ଆଉ ଦିଆହେଇଛି Housing and Urban Development। Housing ଆଉ ଅର୍ବାନ୍ ଡେଭଲପମେଣ୍ଟ ଦିଆହେଇଛି ଆମର କାହାକୁ? ରୁରାଲ ଡେଭଲପମେଣ୍ଟ ଆଉ ଜଣେ ଥିଲେ, ଇଏ ହେଲେ ଆମର କ'ଣ? ଅର୍ବାନ୍ ଡେଭଲପମେଣ୍ଟ। ସିଏ ହେଲେ ଆମର ଗୃହ ତମର ନଗର ଉନ୍ନୟନ ବିଭାଗ, ଯିଏକି ହେଲେ କୃଷ୍ଣଚନ୍ଦ୍ର ମହାପାତ୍ର। ନେକ୍ସଟ ଦିଆହେଇଛି କ'ଣ? ନେକ୍ସଟ ଇଏ ତ ସବୁ ଗଲା କ୍ୟାବିନେଟ୍ ମିନିଷ୍ଟର। କ୍ୟାବିନେଟ୍ ମିନିଷ୍ଟର ଆମେ ଟୋଟାଲ କେତେ ଜଣ ପଢ଼ିଲେ? 11 ଜଣ ପଢ଼ିଲେ। ଜଣେ CM, ତା ସହିତ ଦୁଇ ଜଣ ଡେପ୍ୟୁଟି CM, ଦୁଇ ଜଣ ଡେପ୍ୟୁଟି CM, ଆଉ ରହିଲେ ଆମର କ'ଣ? ଇଏ ତିନି ଜଣ ଗଲେ, ତାପରେ ବାକି ଯେଉଁ ଆଠ ଜଣ ରହିଲେ, ସେମାନେ ରହିଲେ କ୍ୟାବିନେଟ୍ ମିନିଷ୍ଟର। ତ ଏତିକି ଜଣ ଆମେ ପଢ଼ିଲେ, 11 ଜଣ ପଢ଼ିଲେ କ୍ୟାବିନେଟ୍ ମିନିଷ୍ଟର। ତାକୁ ଛାଡ଼ିକି ଏକ୍ସଟ୍ରା ପାଞ୍ଚ ଜଣ କ'ଣ ହେଇଛନ୍ତି? ମିନିଷ୍ଟର ଅଫ୍ ଷ୍ଟେଟ୍, ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ, ମାନେ କେଉଁ ବି କ୍ୟାବିନେଟ୍ ମିନିଷ୍ଟର ଉପରେ ସେ ଡିପେଣ୍ଡ କରିବେନି, ସେମାନଙ୍କୁ ଅଲଗା ଗୋଟେ ଗୋଟେ ସ୍ୱତନ୍ତ୍ର ମିନିଷ୍ଟ୍ରି ଦିଆହେଇଛି। ତ ମିନିଷ୍ଟର ଅଫ୍ ଷ୍ଟେଟ୍ରେ ପାଞ୍ଚ ଜଣ ଅଛନ୍ତି, ତାଙ୍କ ନାଁ ବି ଦେଖିବା। ତ ତାଙ୍କ ନାଁ ଗୁଡ଼ା ସବୁ ଦେଖିଦେବା କ'ଣ କ'ଣ ଅଛି। ସବୁଠୁ ପ୍ରଥମେ ଆସିବେ, ନାଁଟା ପ୍ରଥମେ ଆମେ ଷ୍ଟାର୍ଟ କରିବା, ଯାହାଙ୍କ ନାଁ ହେଉଛି ଗଣେଶ ରାମସିଂ ଖୁଣ୍ଟିଆ।
ତ ଗଣେଶ ରାମ ସିଂ ଖୁଣ୍ଟିଆକୁ ଦିଆହେଇଛି। ଇଏ ମିନିଷ୍ଟର ଅଫ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି। ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଲା ଯଶୀପୁର, ମୟୂରଭଞ୍ଜ। ଯଶୀପୁର ମୟୂରଭଞ୍ଜରୁ ତାଙ୍କୁ ଦିଆହେଇଛି ଫରେଷ୍ଟ ଡିପାର୍ଟମେଣ୍ଟ ଦିଆହେଇଛି। ଏଇଟା ଗୋଟେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ environment and climate change, environment, climate change, forest, ଏଇସବୁ ଦିଆହେଇଛି ଆମର କାହାକୁ? ଗଣେଶ ରାମ ସିଂ ଖୁଣ୍ଟିଆ। ଏଇଟାକୁ କେମିତି ମନେ ରଖିବ? ଗଣେଶ ଭଗବାନ ଆମର ଏନଭାୟରମେଣ୍ଟ, ପରିବେଶ, ତା ସହିତ ଫରେଷ୍ଟ, କ୍ଲାଇମେଟ୍ ଚେଞ୍ଜ ଏଇସବୁକୁ ପ୍ରୋଟେକ୍ଟ କରୁଛନ୍ତି। ସେମିତି ମନେ ରଖିପାରିଦେବ, ତମ ଇଚ୍ଛା, ତମେ ଯେମିତି ବି ଟ୍ରିକ୍ରେ ମନେ ରଖିପାରିବ। ନେକ୍ସଟ ଦିଆହେଇଛି Labour and Employee State Insurance, labour ministry ଦିଆହେଇଛି। ତା ସହିତ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ, ଯେଉଁଟାକୁ କୁହାଯାଏ ESI। ଯେଉଁମାନେ ବି ତାଙ୍କ ଘର ଲୋକ ପ୍ଲାଣ୍ଟରେ କାମ କରୁଛନ୍ତି, କେଉଁ ଜାଗାରେ ଜଣେ ଏମ୍ପ୍ଲୟି ଅଛନ୍ତି, ସେମାନେ ଜାଣିଥିବ ESI card ଗୋଟେ ବାହାରେ। ESIର ଫୁଲ୍ ଫର୍ମ କ'ଣ? Employee state insurance. ESIର ଗୋଟେ ଗୋଟେ ତୁମର ବ୍ରାଞ୍ଚ ବି ଥାଏ ଆଉ ESIର ସ୍ପେଶାଲ ଗୋଟେ ଗୋଟେ ହସ୍ପିଟାଲ ବି ଥାଏ, ଯେଉଁଥିରେ କି କେବଳ ESI card ଯେଉଁମାନଙ୍କର ଥିବ, ଯେଉଁମାନେ ଏଇ ESI card holder ଥିବେ, କର୍ମଚାରୀ ରାଜ୍ୟ ବୀମା ଅଣ୍ଡରରେ ଥିବେ, ସେମାନଙ୍କୁ କେବଳ ଟ୍ରିଟମେଣ୍ଟ କରାଯିବ। ସେଟା ବି ବହୁତ କମ୍ କଷ୍ଟରେ ବା ଫ୍ରି ଅଫ୍ କଷ୍ଟରେ କରାଯାଏ। ତୁମ ଆକାଉଣ୍ଟରୁ ସବୁବେଳେ କଟେ ପଇସା, ଯେଉଁଟାକି ତ ଏମ୍ପ୍ଲୟି ହିସାବରେ। ତାପରେ ପରେ ପରେ ଯଦି ତୁମର ସିଭିୟର କିଛି ଦେହ ଖରାପ ହେଲା, କିଛି ବି ଦେହ ଖରାପ ହେଲା, ତୁମେ ଯାଇକି ସେ ESI ମେଡ଼ିକାଲରେ ଦେଖେଇ ପାରିବ। ଯେମିତି ରାଉରକେଲାରେ ଆମର ଗୋଟେ ଅଛି ESI medical. ତ ଯେଉଁମାନେ ପ୍ଲାଣ୍ଟରେ କାମ କରୁଛନ୍ତି, ସେଲ୍ର ହେଲେ ଅଲଗା ଯେଉଁ ବି ପ୍ଲାଣ୍ଟର, ସେମାନେ ESI card ସବୁ ହୋଲ୍ଡର ଥାଆନ୍ତି। ଆମର ବଣେଇରେ ବି ଗୋଟେ ESIର ଅଫିସ୍ ଅଛି। ଏତିକି ବୁଝିପାରିଲ ତ? ESI ଆଉ ତୁମ ଲେବର ମିନିଷ୍ଟ୍ରି କାହାକୁ ଦିଆହେଇଛି? ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ। ନେକ୍ସଟ ଦେଖିଦେବା। ନେକ୍ସଟ ଆସିବେ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଆମର କ'ଣ ଦିଆହେଇଛି? ଇଣ୍ଡଷ୍ଟ୍ରି, ଶିଳ୍ପ ବିଭାଗ, ଯେତିକି ବି ଇଣ୍ଡଷ୍ଟ୍ରି ରହିଲା, ଉଦ୍ୟୋଗ ରହିଲା, ତାର ଦିଆହେଇଛି। ନେକ୍ସଟ ଆସିବ Skill Development and Technical Education। Skill development, ସ୍କିଲ୍ର ଯେତିକି ବି ଶିକ୍ଷା, ଦକ୍ଷତା ଦିଆହେଉଛି, ଆମର ବୈଷୟିକ ଶିକ୍ଷା ଦିଆହେଉଛି, ତାର ବି ତୁମର ମିନିଷ୍ଟର ଅଛନ୍ତି ସମ୍ପଦ ଚନ୍ଦ୍ର ସ୍ୱାଇଁ। ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ'ଣ? ଯଶୀପୁର, ମୟୂରଭଞ୍ଜ। ଗୋଟେ ମିନିଟ୍, ଏଇଟା ବୋଧେ ତୁମର ରିପିଟ୍ ହେଇଯାଇଛି। ଓକେ, ହଉ, କିଛି କଥା ନାହିଁ, ଚଳିବ। ଏଇଟା ଆମର ଆକ୍ଚୁଆଲି ରିପିଟ୍ ହେଇଯାଇଛି। ଏଇଟା ଯଶୀପୁର ମୟୂରଭଞ୍ଜ, ଏଇଟା ଉପରେ ବି ଥିଲା। ଏଇଟା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେବନି, ଏଇଟା ଭୁଲରେ ଲେଖି ଦିଆହେଇଛି। ନେକ୍ସଟ ଦେଖିବା। ନେକ୍ସଟ ଆସିବ ଆମର କ'ଣ? ନେକ୍ସଟ ଦିଆହେଇଛି ଆମର ଗୋକୁଳାନନ୍ଦ ମଲ୍ଲିକ। ଗୋକୁଳାନନ୍ଦ ମଲ୍ଲିକକୁ ଆମର କ'ଣ ଦିଆହେଇଛି? ତାଙ୍କୁ ଦିଆହେଇଛି Fisheries, Animal Resources Development, Fisheries department ଦିଆହେଇଛି, ମତ୍ସ୍ୟ ପଶୁ ସମ୍ପଦ ବିଭାଗ ଦିଆହେଇଛି। ତା ସହିତ ଆଉ ଗୋଟେ ଦିଆହେଇଛି MSME। MSME ମାନେ କ'ଣ? MSME ମାନେ ହେଉଛି micro, M for micro, S for small, M for medium ଆଉ ଇ ଫର୍ ହେଲା enterprises, micro, small and medium enterprises, MSME ministry, ଯେଉଁଟାକି ଆମର ସେଣ୍ଟରରେ ବି ଅଛି। ତ MSME ministry ଆଉ ଫିସରୀ ଆଉ ଏନିମାଲ ରିସୋର୍ସେସ୍ର ମିନିଷ୍ଟ୍ରି କାହାକୁ ଦିଆହେଇଛି? ଗୋକୁଳାନନ୍ଦ ମଲ୍ଲିକ। ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଲା ପଲସରା ଗଞ୍ଜାମ ବା ପୋଲାସରା ଗଞ୍ଜାମ ବୋଲି ବି ଆମେ କହିପାରିବା। ପୋଲାସରା ଗଞ୍ଜାମ, ଇଏ ହେଉଛି ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ପୋଳାସରା ବୋଧେ କୁହାଯାଏ ତାକୁ, ପୋଳାସରା ଗଞ୍ଜାମ। ନେକ୍ସଟ ଦିଆହେଇଛି ଆମର କ'ଣ? ପ୍ରଦୀପ ବଳ ସାମନ୍ତ। ପ୍ରଦୀପ ବଳ ସାମନ୍ତ, ଯାହାଙ୍କ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଉଛି ସୁକିନ୍ଦା, ଯାଜପୁର। ଯାଜପୁର ସୁକିନ୍ଦା, ଯେଉଁଟାକି ମାଇନ୍ ପାଇଁ ଫେମସ୍। ତ ତାଙ୍କୁ ଦିଆହେଇଛି ହ୍ୟାଣ୍ଡଲୁମ୍। ଏଇଟା ଗୋଟେ important ministry, handlooms, textile and handicraft, ହସ୍ତତନ୍ତ, ବୟନ ଶିଳ୍ପ, ହସ୍ତଶିଳ୍ପ, ଏଇସବୁର ମିନିଷ୍ଟ୍ରି ଦିଆହେଇଛି। ତା ସହିତ କୋଅପରେସନର ବି ମିନିଷ୍ଟ୍ରି ଦିଆହେଇଛି। ସିଏ ଆମର ସୁକିନ୍ଦା ଯାଜପୁରରୁ ବିଲଙ୍ଗ କରନ୍ତି। ନେକ୍ସଟ ଦେଖିଦେବା, ଆଉ ଜଣେ ରହିଥିବେ ଯାହାଙ୍କ ନାଁ ହେଉଛି ସୂର୍ଯ୍ୟବଂଶୀ ସୁରଜ। ୟାଙ୍କ ନାଁଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। କ'ଣ ପାଇଁ? କ'ଣ ପାଇଁ ନା ଇଏ ଆମର ଧାମନଗର ଭଦ୍ରକରୁ ବିଲଙ୍ଗ କରନ୍ତି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଆଉ ତାଙ୍କୁ କେଉଁ କେଉଁ ମିନିଷ୍ଟ୍ରି ଦିଆହେଇଛି? ତାଙ୍କର ସବୁ ଆର୍ଟ, ଲିଟରେଚର, ସାହିତ୍ୟ, ଏଇସବୁର ମିନିଷ୍ଟ୍ରି ଦିଆହେଇଛି। ତ ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଭାଷା ପାଇଁ, ଲିଟରେଚର ଆଣ୍ଡ କଲଚର, ସାହିତ୍ୟ ଓ ସଂସ୍କୃତି, ତା ସହିତ ହାୟର ଏଜୁକେସନ୍, ଉଚ୍ଚ ଶିକ୍ଷା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି ହେଲା sports ministry, sports and youth services, କ୍ରୀଡ଼ା ଓ ଯୁବ ବ୍ୟାପାର। କ୍ରୀଡ଼ା ଓ ଯୁବ ବ୍ୟାପାର ମାନେ ସ୍ପୋର୍ଟସଟା, higher education, literature and culture, Odia language, ଏଇ ସବୁର ମିନିଷ୍ଟର ଅଛନ୍ତି କିଏ? ସୂର୍ଯ୍ୟବଂଶୀ ସୁରଜ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଧାମନଗର ଭଦ୍ରକ। ତ ଏଇଠୁ ଆମେ ଜାଣିପାରିଲେ ଏମାନେ ହେଉଛନ୍ତି ମିନିଷ୍ଟର, ଯେଉଁଥିରେ କି ଟୋଟାଲି କେତେ ଜଣ ମିନିଷ୍ଟର ହେଲେ? 16 ଜଣ ମିନିଷ୍ଟର ହେଲେ। ଆମର ଡିଷ୍ଟ୍ରିକ୍ଟ କେତେଟା ହେଲା? ଓଡ଼ିଶାର ଡିଷ୍ଟ୍ରିକ୍ଟ ହେଲା 13ଟା। 13ଟା ଡିଷ୍ଟ୍ରିକ୍ଟରୁ 16 ଜଣ ମିନିଷ୍ଟର ଅଛନ୍ତି, ଯେଉଁ ଭିତରୁ 11 ଜଣ ମିନିଷ୍ଟର ଅଛନ୍ତି କ୍ୟାବିନେଟ୍ ମିନିଷ୍ଟର, 5 ଜଣ ମିନିଷ୍ଟର ଅଛନ୍ତି minister of state independent charge। ତ ଟୋଟାଲ ଏମାନେ ଆମର 16 ଜଣ ମିନିଷ୍ଟର, ଯେଉଁଟାକି 13ଟା ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ମୟୂରଭଞ୍ଜରୁ 2 ଜଣ ଅଛନ୍ତି, ବଲାଙ୍ଗୀରରୁ ବି 2 ଜଣ ଅଛନ୍ତି, ଆଉ ତୁମର ଗଞ୍ଜାମରୁ ବି 2 ଜଣ ଅଛନ୍ତି। ବାକି ଯେଉଁ ଡିଷ୍ଟ୍ରିକ୍ଟ ସବୁ ରହିଲା, ବାକି ଡିଷ୍ଟ୍ରିକ୍ଟ ମାନେ ଯେମିତିକି ଆମେ କହିପାରିବା ଖୋର୍ଦ୍ଧା ହେଲା, ତୁମର ଯାଜପୁର ହେଲା, ଭଦ୍ରକ ହେଲା କି ତୁମର କେଉଁଝର ହେଲା, ଜଗତସିଂହପୁର ହେଲା, ଏଇ ସବୁରୁ ଜଣେ ଜଣେ ଲେଖା ଅଛନ୍ତି। କିନ୍ତୁ ଏଇ ସବୁ ଡିଷ୍ଟ୍ରିକ୍ଟରୁ 2 ଜଣ ଅଛନ୍ତି। ମୟୂରଭଞ୍ଜରୁ 2 ଜଣ, ତୁମର ବଲାଙ୍ଗୀରରୁ 2 ଜଣ ଆଉ ଗଞ୍ଜାମରୁ ବି 2 ଜଣ ଅଛନ୍ତି। ଏତିକି ବୁଝିପାରିଲ ଆଶା। ଦେଖ, ଏବେ ଦେଖିବା ଆମର ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆମେ ଦେଖିବା speaker, deputy speaker, leader of opposition, deputy leader of opposition, ଏଇ ସବୁ ଆମେ ଦେଖିବା। ତ ସେଇ ସବୁ ଦେଖିଦେବା। ପ୍ରଥମେ ଆମର କିଏ ଅଛନ୍ତି? ସ୍ପିକର। ସ୍ପିକର ମାନେ କ'ଣ? ଯେମିତିକି ଆମର ଲୋକସଭାରେ ଯିଏ ହେଡ୍ ଥାନ୍ତି ତାଙ୍କୁ କୁହାଯାଏ ସ୍ପିକର, ବାଚସ୍ପତି। ସେମିତି ଆମର ଯେଉଁ ବିଧାନସଭା ରହିଲା, ଯେଉଁ ରାଜ୍ୟରେ ଓଡ଼ିଶାର ଯେଉଁ ବିଧାନସଭା ରହିଲା, ତାର ବି ହେଡ୍କୁ କ'ଣ କୁହାଯାଏ? ତାର ବି ହେଡ୍କୁ କୁହାଯାଏ ସ୍ପିକର। ସ୍ପିକର ମାନେ ବାଚସ୍ପତି। ତ ଜଣେ ରହିବେ ବାଚସ୍ପତି, ଆଉ ଜଣେ କିଏ ରହିବେ? ଆଉ ଜଣେ ରହିବେ ଡେପ୍ୟୁଟି ସ୍ପିକର। ଡେପ୍ୟୁଟି ସ୍ପିକର ବା ଆମେ କହିପାରିବା ଉପବାଚସ୍ପତି। ତ 2 ଜଣ ପଦରେ ଅଛନ୍ତି ଯେଉଁମାନେ କି ନୂଆ ନୂଆ ଆପଏଣ୍ଟ ହୋଇଛନ୍ତି। ଆଉ ଉପବାଚସ୍ପତି ଯିଏ ତ ବର୍ତ୍ତମାନ 29 ମାନେ 24 ଜୁଲାଇରେ ସିଏ ଜଏନ୍ କରିଛନ୍ତି ଆକ୍ଚୁଆଲି। ଆଉ ବର୍ତ୍ତମାନ ତ ହେଇଛି ଆମର କେତେ? 31 ଜୁଲାଇ ଆଜି ହେଇଛି, ତ 24 ଜୁଲାଇରେ ସେ ଜଏନ୍ କରିଛନ୍ତି। ତ ଦେଖିଦେବା, ସ୍ପିକର ବର୍ତ୍ତମାନ ଅଛନ୍ତି ଜଣେ ଫିମେଲ୍, ଯାହାଙ୍କ ନାଁ ହେଉଛି ସୁରମା ପାଢ଼ୀ। ଆ ପୂର୍ବରୁ ଯିଏ ସ୍ପିକର ଥିଲେ ସିଏ ବି ଥିଲେ ପ୍ରମିଳା ମଲ୍ଲିକ, ଯିଏକି ଆମର ଥିଲେ କ'ଣ ଜଣେ ଫିମେଲ୍ ଥିଲେ। ଇଏ ବି ଅଛନ୍ତି ଆମର କ'ଣ ଯିଏକି ବିଜେଡ଼ି ପାର୍ଟିର ଥିଲେ। ଇଏ ଆମର ବିଜେପି ପାର୍ଟିର, ଯାହାଙ୍କ ନାଁ ହେଉଛି ସୁରମା ପାଢ଼ୀ। ତାଙ୍କ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ତାଙ୍କ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଉଛି ଆମର ରଣପୁର। ରଣପୁର ଯେଉଁଟାକି ଆମର କେଉଁଠି ଅଛି? ନୟାଗଡ଼ରେ ଅଛି। ରଣପୁର କେଉଁଠି ଅଛି? ନୟାଗଡ଼ରେ ଅଛି। ତ ନୟାଗଡ଼ର ରଣପୁର। ନେକ୍ସଟ ଆସିବ ଡେପ୍ୟୁଟି ସ୍ପିକର। ଏମାନଙ୍କ ନାଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଡେପ୍ୟୁଟି ସ୍ପିକର ବର୍ତ୍ତମାନ କିଏ ଅଛନ୍ତି? ଭବାନୀ ଶଙ୍କର ଭୋଇ। ଭବାନୀ ଶଙ୍କର ଭୋଇ, ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଲା ତଳସରା। ତଳସରା ଯେଉଁଟାକି ଆମର କେଉଁଠି ଅଛି? ସୁନ୍ଦରଗଡ଼ରେ ଅଛି। ତ ଆମ ସୁନ୍ଦରଗଡ଼ରୁ ଆମର ହେଇଛନ୍ତି କିଏ? ଡେପ୍ୟୁଟି ସ୍ପିକର, ଯାହାଙ୍କ ନାଁ ହେଉଛି ଭବାନୀ ଶଙ୍କର ଭୋଇ। ଏ 24 ଜୁଲାଇରୁ 2024ରୁ ଆପଏଣ୍ଟ ହେଇଛନ୍ତି। ନେକ୍ସଟ ଆସିବେ ଚିଫ୍ ମିନିଷ୍ଟର, ମାନେ ଲିଡର ଯିଏ ଅଛନ୍ତି ସିଏ ଅଛନ୍ତି ଆମର କିଏ? ମୋହନ ଚରଣ ମାଝୀ। ଆଉ ଲିଡର ଅଫ୍ ଅପୋଜିସନ୍, ଅପୋଜିସନ୍ ମାନେ କ'ଣ? ଅପୋଜିଟ୍ ପାର୍ଟି। ତ ରୁଲିଂ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ ଯେଉଁ ପାର୍ଟି ଥାଏ, ଯିଏକି ଆମେ କହିପାରିବା ସେକେଣ୍ଡ ପୋଜିସନରେ ରହିଲା। ବର୍ତ୍ତମାନ ସିଟ୍ ଅନୁସାରେ ସବୁଠୁ ଆଗରେ କିଏ ଥିଲା? ବିଜେପି ଥିଲା। ବିଜେପି ଯିଏକି 81 ସିଟ୍ ପାଇଥିଲା। ଆଉ ତୁମର ବିଜେଡ଼ି ଯିଏ ରହିଲା ସିଏ ଆମର 51 ଭୋଟ ପାଇଥିଲା। ବାକି 15ଟା ପାଇଥିଲେ ଆମର ଅଲଗା ଅଲଗା ସିପିଆଇଏମ୍, ଆଇଏନ୍ସି, ଇଣ୍ଡିଆ ଏଇସବୁ ପାଇଥିଲେ। ତ ବିଜେପି ଲିଡ୍ରେ ଥିଲା। ସେକେଣ୍ଡରେ ସେକେଣ୍ଡ ଭୋଟ କିଏ ପାଇଥିଲା ଅଧିକା? ବିଜେଡ଼ି। ତ ବିଜେଡ଼ି ହେବ ଲିଡର ଅଫ୍ ଓପୋଜିସନ୍। ତ ଲିଡର ଅଫ୍ ଓପୋଜିସନ୍ ବର୍ତ୍ତମାନ କିଏ ଅଛନ୍ତି? ବିଜେଡ଼ିର ନେତା ଯିଏକି ଆମର ଅଛନ୍ତି ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକ ଆମର ଅଛନ୍ତି ଲିଡର ଅଫ୍ ଓପୋଜିସନ୍। ଆଉ ଲିଡର ଅଛନ୍ତି ଆମର ଚିଫ୍ ମିନିଷ୍ଟର। ତା ସହିତ ଡେପ୍ୟୁଟି ଲିଡର ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଦୁଇ ଜଣ ଡେପ୍ୟୁଟି ସ୍ପିକର। ଜଣେ ହେଉଛନ୍ତି ଆମର ପ୍ରଭାତୀ ପରିଡ଼ା, ଜଣେ କେଭି ସିଂଦେଓ। ତାକୁ ଛାଡ଼ିକି ସ୍ପିକର ଅଛନ୍ତି ସୁରମା ପାଢ଼ୀ ଆଉ ଡେପ୍ୟୁଟି ସ୍ପିକର ଅଛନ୍ତି ଭବାନୀ ଶଙ୍କର ଭୋଇ। ଏତିକି ବୁଝିପାରିଲ? ମୋତେ ଖାଲି ଏଇଠି ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦେବ କି ଡେପ୍ୟୁଟି ଲିଡର ଅଫ୍ ଓପୋଜିସନ୍ କିଏ ଅଛନ୍ତି? ଲିଡର ଅଫ୍ ଓପୋଜିସନ୍ ଆମେ ଜାଣିଲେ ନବୀନ ପଟ୍ଟନାୟକ। ଡେପ୍ୟୁଟି ଲିଡର ଅଫ୍ ଓପୋଜିସନ୍ କିଏ ଅଛନ୍ତି? ସିଏ ବି ଜଣେ ବିଜେଡ଼ି ପାର୍ଟିର ନେତା। ତାଙ୍କ ନାଁଟା ମୋତେ ଖାଲି ମାନେ କମେଣ୍ଟ ସେକ୍ସନରେ ବତେଇଦେବ। ଏଇ ନାଁଟା ଏକ୍ଜାମ୍ ପାଇଁ ବହୁତ important. Deputy leader of opposition କିଏ ଅଛନ୍ତି? ସିଏ ବି ହେଉଛନ୍ତି ବିଜେଡ଼ିର ଜଣେ ବୋଧେ ମାନେ ପ୍ରଖ୍ୟାତ ନେତା। ତାଙ୍କ ନାଁଟା ଖାଲି ଟିକେ କମେଣ୍ଟ ସେକ୍ସନରେ ମେନସନ୍ କରିଦେବ। ଏତିକି ଥିଲା ଆମର କ୍ୟାବିନେଟ୍ ମିନିଷ୍ଟର। ତାପରେ ଏବେ ଦେଖିଦେବା ଗୋଟେ ଦୁଇଟା କୋଶ୍ଚିନ୍, ରିଭାଇଜ କୋଶ୍ଚିନ୍, କେତିକି କ'ଣ ମନେ ରଖିଲେ, ତ ସେଇ ସବୁ ଟିକେ ଦେଖିଦେବା ଏକ୍ଜାମ୍ରେ ଯେମିତି ଟାଇପ୍ର ଆସୁଛି। ତ ଦିଆହେଇଛି, who is the present minister of revenue and disaster management? Revenue O disaster ମ୍ୟାନେଜମେଣ୍ଟର minister କିଏ ଅଛନ୍ତି? ଆନ୍ସର ହେବ ଆମର କ'ଣ? ସୁରେଶ ପୂଜାରୀ। ସୁରେଶ ପୂଜାରୀ ଯିଏକି ବ୍ରଜରାଜନଗର ଝାରସୁଗୁଡ଼ାରୁ ବିଲଙ୍ଗ କରନ୍ତି, ସିଏ ଆମର ଅଛନ୍ତି ରେଭେନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ନେକ୍ସଟ ଅଛି, who is the present minister of Odia language, literature and culture? Odia language, literature, culture minister କିଏ ଅଛନ୍ତି? ତମେ ଜାଣିଥିବ, ଯିଏକି minister of state independent ଚାର୍ଜରେ ଅଛନ୍ତି, ତାଙ୍କ ନାଁ ହେଉଛି ସୂର୍ଯ୍ୟବଂଶୀ ସୁରଜ। ତାପରେ ନେକ୍ସଟ ଦେଖିଦେବା, ସୂର୍ଯ୍ୟବଂଶୀ ସୁରଜ ଯିଏକି ଧାମନଗର ଭଦ୍ରକରୁ ବିଲଙ୍ଗ କରନ୍ତି। ନେକ୍ସଟ ଦିଆହେଇଛି ଆମର, who is the present minister of tourism in Odisha government? Odisha ଗଭର୍ଣ୍ଣମେଣ୍ଟରେ tourism ministry କାହାକୁ ଦିଆହେଇଛି? ଫିମେଲ୍ ମାନଙ୍କୁ ଟୁରିଜିମ୍ ବହୁତ ଭଲ ଲାଗେ, ଟୁରିଷ୍ଟ ମାନେ ବୁଲିଯିବା ପାଇଁ। ତ ଟୁରିଜିମ୍ ମିନିଷ୍ଟ୍ରି ଆମର କାହା ପାଖରେ ଅଛି? ଜଣେ ଫିମେଲ୍, ଯାହାଙ୍କ ନାଁ ହେଉଛି ଶ୍ରୀମତୀ ପ୍ରଭାତୀ ପରିଡ଼ା, ନିମାପଡ଼ା ପୁରୀ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ତା ସହିତ ଆମର ଡେପ୍ୟୁଟି ଚିଫ୍ ମିନିଷ୍ଟର ମଧ୍ୟ ଅଛନ୍ତି। ଆଉ ଏଇଟା ତୁମର ଓଡ଼ିଶା ସିଜିଏଲ୍ ମଧ୍ୟ ଏଇଥର ଯେଉଁ ଗଲା ଏକ୍ଜାମ୍, ସେଇ ଏକ୍ଜାମ୍ରେ ପଚାରିଥିଲା। ନେକ୍ସଟ ଦିଆହେଇଛି, who is the present Minister of School and Mass Education, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାହା ପାଖରେ ଅଛି? ତ ଆନ୍ସର ହେବ ନିତ୍ୟାନନ୍ଦ ଗଣ୍ଡ। ନିତ୍ୟାନନ୍ଦ ଗଣ୍ଡଙ୍କ ପାଖରେ ଅଛି ସ୍କୁଲ ଆଉ ମାସ୍ ଏଜୁକେସନ୍ ଏଇସବୁ ମିନିଷ୍ଟ୍ରି। ତ ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ ଏଇସବୁ କୋଶ୍ଚିନ୍। ଇଏ ଥିଲା ଆମର ଚାରିଟା କୋଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ରିଭିଜନ୍ କୋଶ୍ଚିନ୍ ଥିଲା। ବାକି ତ ଆମେ Cabinet Minister, Deputy CM, CM, Speaker, Deputy Speaker, Leader of Opposition, Deputy Leader of Opposition ସବୁ କିଛି ପଢ଼ିଦେଲେ। ୟାଠୁ ବାହାରେ କିଛି କୋଶ୍ଚିନ୍ ତୁମକୁ ପଚାରିବନି। ତ ଏତିକି କୋଶ୍ଚିନ୍କୁ ଆଉ ଏତିକି ଯେଉଁ ଥିଓରି ପଢ଼ାଗଲା, ତାକୁ ଟିକେ ରିଭାଇଜ୍ କରିଦେବ। ଏତିକିରେ ରହିଲି ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ସେୟାର କରିଦିଅ। ଧନ୍ୟବାଦ।